ସ୍ୱାଧୀନତାକୁ 74, ମାଉସୀକୁ 70, ଶୁଣୁନାହାନ୍ତି କେହି ଗୁହାରି। ପଞ୍ଚାୟତ ଅଫିସ ଧାଇଁ ଧାଇଁ ହୋଇପାରୁନାହିଁ ଭତ୍ତା। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ପଞ୍ଚାୟତର ନାରୀଜଙ୍ଗ ଗ୍ରାମରେ। ଏହି ଗ୍ରାମରେ ବସବାସ କରନ୍ତି ରଙ୍ଗଲତା ମଲ୍ଲିକ, ବୟସ 70। ଅଣ୍ଟା ଭାଙ୍ଗିଗଲାଣି, ନଇଁ ନଇଁ ଯିବା ଆସିବା କରୁଛନ୍ତି। ସ୍ୱାମୀଙ୍କ ନାମ ରାମଚନ୍ଦ୍ର ମଲ୍ଲିକ, ବୟସ 80। କିଛି କାମ ବି କରିପାରୁନାହାନ୍ତି, ଜମିବାଡ଼ି ବି ଖଣ୍ଡେ ନାହିଁ, ଯାହାଫଳରେ ଚଳିବାକୁ ହୋଇଗଲାଣି କଷ୍ଟକର। ଏନେଇ ଖଣ୍ଡେ ଭତ୍ତା ପାଇଁ ୱାର୍ଡ ମେମ୍ବରଠୁ ଆରମ୍ଭ କରି ପଞ୍ଚାୟତ ଅଫିସ ଧାଇଁ ଧାଇଁ ଖଣ୍ଡେ ଭତ୍ତା ବି ହୋଇପାରୁନାହିଁ।
ରଙ୍ଗଲତା ମଲ୍ଲିକ।
ଭତ୍ତା ପାଇଲେଣି?
ନା।
କାହାକୁ ସବୁ କାଗଜପତ୍ର ଦେଇଥିଲେ?
ଦେଇଛି, ସରପଞ୍ଚକୁ ଦେଇଥିଲି, ୱାର୍ଡ଼ ମେମ୍ବର ଦେଲି, ଆଉ ଜିଲ୍ଲା ପରିଷଦକୁ ଦେଲି, ଆଉ ଶେଷକୁ ତ ଆଇଲେ ଜିଲ୍ଲାପାଳ, ତାଙ୍କୁ ଦେଲି। ଆଉ
ଏପର୍ଯ୍ୟନ୍ତ କେତେ ଦିନ ହେଲା?
3 ମାସ ହେଲାଣି, 70 ବର୍ଷ ହେଲାଣି ତ ପାଇନି, ଆଉ ପାଇବି କେଉଁ ଦିନ କେଜାଣି।
ହେଲେ ଏଠି ପ୍ରଶ୍ନ ଉଠୁଛି, ସରକାର ଗରିବ ଲୋକଙ୍କ ପାଇଁ ଏତେ ଯୋଜନା କରିଚାଲିଛନ୍ତି, ହେଲେ ଏଥିରୁ କେମିତି ବଞ୍ଚିତ ହେବେ ଏହି 70 ବର୍ଷୀୟ ରଙ୍ଗଲତା ମଲ୍ଲିକ? ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କନିମୂଳ ପଞ୍ଚାୟତର ପ୍ରଶାସନ କେବଳ ଧନୀ ଲୋକଙ୍କ ପାଇଁ। ଏବେ ଦେଖିବାକୁ ବାକି ରହିଲା କି ଖବର ପ୍ରସାରଣ ପରେ କେବେ ପଡ଼ୁଛି ରଙ୍ଗଲତା ମଲ୍ଲିକଙ୍କ ଉପରେ ପ୍ରଶାସନର ନଜର। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।